ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଏକ ମିଥ୍ୟା ଦାବିକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଖଣ୍ଡନ କରିଛି, ଯେଉଁଥିରେ ଅଭିଯୋଗ କରାଯାଇଛି ଯେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ଭାରତଠାରୁ ସାମରିକ ସହାୟତା ଲୋଡ଼ିଛି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏ ଦାବିଗୁଡ଼ିକୁ ମିଥ୍ୟା ଏବଂ କପୋଳକଳ୍ପିତ ବୋଲି କହିଛି। ତେବେ ଏହା ବ୍ୟତୀତ ମନ୍ତ୍ରାଳୟର ଏପରି ପୋଷ୍ଟ ବିଷୟରେ ଜନସାଧାରଣଙ୍କୁ ସତର୍କ ରହିବାକୁ ନିବେଦନ ରହିଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟ ମାଧ୍ୟମରେ ଏକ ସତର୍କତା ଜାରି କରିଛନ୍ତି। ପୋଷ୍ଟରେ ଲେଖାଯାଇଛି, ମିଥ୍ୟା ଖବର ପ୍ରତି ସତର୍କତା, ଦୟାକରି ସାମାଜିକ ଗଣମାଧ୍ୟମରେ ଏପରି ମିଥ୍ୟା ଏବଂ ଭିତ୍ତିହୀନ ଦାବି ଏ ପୋଷ୍ଟ ପ୍ରତି ସତର୍କ ରୁହନ୍ତୁ। ଏହି ଭାଇରାଲ ଦାବିଟି ଜଣେ ସାମ୍ବାଦିକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯିଏ ଅଭିଯୋଗ କରିଥିଲେ ଯେ America Logistics Exchange Memorandum of Agreement ଅଧୀନରେ ସାମରିକ ସମ୍ପତ୍ତିକୁ ଲଜିଷ୍ଟିକ୍ସ ସମର୍ଥନ ଯୋଗାଇବା ପାଇଁ ପଶ୍ଚିମ ଭାରତ ବ୍ୟବହାର କରିବାର ସମ୍ଭାବନା ଅନୁସନ୍ଧାନ କରୁଛି। ପୋଷ୍ଟଟି କୋଙ୍କଣ ଉପକୂଳ ନିକଟରେ ଏକ ସମ୍ଭାବ୍ୟ ଅଫସୋର ନିୟୋଜନ ବିଷୟରେ ଆହୁରି ଅନୁମାନ କରାଯାଉଥିଲା। ଏହାକୁ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦ ସହିତ ଯୋଡ଼ିଥିଲା। ହେଲେ ଏମ୍ଇଏ ଏ ଦାବିଗୁଡ଼ିକୁ ଖାରଜ କରି କହିଛି ଯେ ଏପରି କୌଣସି ଘଟଣା ଘଟିନାହିଁ। ଏହା ଏକ ପୋଷ୍ଟର ପ୍ରତିକ୍ରିୟା ଥିଲା, ଯେଉଁଥିରେ ଲେଖାଥିଲା, ବ୍ରେକିଂ ନ୍ୟୁଜ୍, ଆମେରିକା ପଶ୍ଚିମ ଭାରତରୁ ଇରାନ ଉପରେ ବୋମା ପକାଇବା ପାଇଁ ବ୍ୟବହୃତ ସାମରିକ ଉପକରଣ ବ୍ୟବହାର କରିବାକୁ ଭାରତଠାରୁ ଅନୁମତି ମାଗିଛି। ଅମଲାତାନ୍ତ୍ରିକ ଭାଷାରେ ଏହା ଲେମୁଆର ଏକ ବ୍ୟାଖ୍ୟା। Bureau report, Dinalipi live.